ତାଙ୍କର ବିଜୟ ସମ୍ଭାବନା ଅଧିକ ରହିଛି। ବିଜେପି କେନ୍ଦ୍ରୀୟ ନେତୃତ୍ୱ ତାର ତାଲିକା କରୁଛନ୍ତି। କେବଳ ତାଲିକା ନୁହେଁ, ସେ ସବୁ ନେତାଙ୍କୁ ଦିଲ୍ଲୀ ଡକାଇ ଫିଡବ୍ୟାକ୍ ନେଉଛନ୍ତି। ଏଭଳି ଏକ ଦୃଶ୍ୟପଟରେ ଓଡ଼ିଶାର ରାଜ୍ୟପାଳ ତଥା ଝାଡ଼ଖଣ୍ଡର ପୂର୍ବତନ ମୁଖ୍ୟମନ୍ତ୍ରୀ ରଘୁବର ଦାସଙ୍କ ନାଁକୁ ନେଇ ଚାଲିଛି ଜୋରଦାର ଚର୍ଚ୍ଚା। କାରଣ ରଘୁବରଙ୍କ ଦିଲ୍ଲୀ ଗସ୍ତ ଏହି ଚର୍ଚ୍ଚାକୁ ଅଧିକ ଖୋରାକ ଯୋଗାଇଛି। ସେପଟେ ଝାଡ଼ଖଣ୍ଡ ଯାଇ ବିଜେପି ପାଇଁ ପ୍ରଚାର କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ।
ଓଡ଼ିଶାର ରାଜ୍ୟପାଳ ରଘୁବର ଦାସ ଲଢ଼ିବେ କି ନିର୍ବାଚନ? ଝାଡ଼ଖଣ୍ଡ ନିର୍ବାଚନରେ ମଇଦାନକୁ ଓହ୍ଲାଇବେ କି ରଘୁବର? ଦିଲ୍ଲୀରେ ବିଜେପି କେନ୍ଦ୍ରୀୟ ନେତାଙ୍କୁ ଭେଟିବା ପରେ ଚର୍ଚ୍ଚା। ରାଜଭବନରେ ରାଜ୍ୟପାଳ ରଘୁବର ଦାସଙ୍କୁ ଝାଡ଼ଖଣ୍ଡ ବିଜେପି ସହପ୍ରଭାରୀ ହିମନ୍ତ ବିଶ୍ୱଶର୍ମା ଭେଟିବା, ତା ପରେ ପରେ ରଘୁବର ଦିଲ୍ଲୀ ଯାଇ କେନ୍ଦ୍ରୀୟ ବିଜେପି ନେତାଙ୍କୁ ସାକ୍ଷାତ କରିବା ଘଟଣା ବଡ଼ ଚର୍ଚ୍ଚା ସୃଷ୍ଟି କରିଛି। ଚର୍ଚ୍ଚା ହେଉଛି, ଓଡ଼ିଶାର ରାଜ୍ୟପାଳ ତଥା ଝାଡ଼ଖଣ୍ଡର ପୂର୍ବତନ ମୁଖ୍ୟମନ୍ତ୍ରୀ ରଘୁବର ଦାସ ଏଥର ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନ ଲଢ଼ିପାରନ୍ତି। ସେ ତାଙ୍କ ପୁରୁଣା ଆସନ ଇଷ୍ଟ ଜାମସେଦପୁରରୁ ବିଜେପି ପ୍ରାର୍ଥୀ ହୋଇପାରନ୍ତି। କାରଣ ଝାଡ଼ଖଣ୍ଡରେ ସବୁଠୁ ବଡ଼ ଓବିସି ଚେହେରା ହେଉଛନ୍ତି ରଘୁବର। ଆଉ ତାଙ୍କ ପାରମ୍ପରିକ ଆସନ ଇଷ୍ଟ ଜାମସେଦପୁରରେ ରଘୁବରଙ୍କ ସର୍ବାଧିକ ବିଜୟ ସମ୍ଭାବନା ଥିବା କେନ୍ଦ୍ର ବିଜେପି ଅନୁଭବ କରିଛି। ଯଦିଓ ରଘୁବର ନିର୍ବାଚନ ଲଢ଼ିବା ନେଇ ତାଙ୍କ ପକ୍ଷରୁ କୌଣସି ସୂଚନା ଆସିନାହିଁ, କିନ୍ତୁ ରଘୁବରଙ୍କୁ ନେଇ ଯେଉଁ ଘଟଣା ସବୁ ଘଟୁଛି, ତାହା ତାଙ୍କ ନିର୍ବାଚନ ଲଢ଼ିବା ଆଡ଼କୁ ଇସାରା କରୁଛି।
ପଡ଼ୋଶୀ ରାଜ୍ୟ ଝାଡ଼ଖଣ୍ଡର 14ଟି ବିଧାନସଭା କ୍ଷେତ୍ରରେ ଓଡ଼ିଆ ଭାଷାଭାଷୀ ଲୋକ ବସବାସ କରନ୍ତି। ସମଗ୍ର ଝାଡ଼ଖଣ୍ଡର ଲୋକ ସଂଖ୍ୟାକୁ ଯଦି ଦେଖିବା, ତାହେଲେ 28% ହେଉଛନ୍ତି ଆଦିବାସୀ ଆଉ 45% ହେଉଛନ୍ତି ଓବିସି। ଏହି ସମ୍ପ୍ରଦାୟର ଭୋଟ ହାତେଇବା ପାଇଁ ଭାରତୀୟ ଜନତା ପାର୍ଟି ରଣନୀତି କରୁଛି ଆଉ ଏହାକୁ ନେଇ ପ୍ରଚାର ମଇଦାନକୁ ମଧ୍ୟ ସଜାଡ଼ୁଛି। ଅନ୍ୟପଟେ ଓଡ଼ିଶାର ଆଦିବାସୀ ଏବଂ ଓବିସି ବଡ଼ ଚେହେରାଙ୍କୁ ପ୍ରଚାର ମଇଦାନରେ ଓହ୍ଲାଇବା ପାଇଁ ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ନେତୃତ୍ୱ ରଣନୀତି କରିଛନ୍ତି।
ସେପଟେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଦୁଇଦିନିଆ ଝାଡ଼ଖଣ୍ଡ ଗସ୍ତରେ ବିଜେପି ପାଇଁ ପ୍ରଚାର ଆରମ୍ଭ କରିଦେଇଛନ୍ତି। ପରିବର୍ତ୍ତନ ସଭାରେ ଯୋଗଦେଇ ଝାଡ଼ଖଣ୍ଡରେ ଥିବା ଓଡ଼ିଆ ତଥା ଆଦିବାସୀ ଭୋଟ ହାତେଇବାକୁ ପ୍ରୟାସ କରିଛନ୍ତି ମୋହନ। ଏଥିସହ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ଏବଂ ରାଜ୍ୟସଭା ସାଂସଦ ମମତା ମହାନ୍ତ ମଧ୍ୟ ଝାଡ଼ଖଣ୍ଡ ବିଜେପି ପାଇଁ ଆରମ୍ଭ କରିଦେଇଛନ୍ତି ପ୍ରଚାର। ଓଡ଼ିଶା ବିଜେପି ସହ ପ୍ରଭାରୀ ଲତା ଉସେଣ୍ଡି କହିଛନ୍ତି, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଝାଡ଼ଖଣ୍ଡ ଗସ୍ତ ବିଜେପିକୁ ଫାଇଦା ଦେବ। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ କହିଛନ୍ତି, ଝାଡ଼ଖଣ୍ଡର 14ଟି ବିଧାନସଭା କ୍ଷେତ୍ରରେ ଅନେକ ଓଡ଼ିଆ ଭାଷାଭାଷୀ ରହୁଛନ୍ତି। ସେଥିପାଇଁ ଓଡ଼ିଶାର ବିଜେପି ନେତା ସେଠାରେ ପ୍ରଚାର କରୁଛନ୍ତି।
झारखंड में भी चुनाव चल रहा है, तो हमारे मुख्यमंत्री जी और पार्टी के अन्य पदाधिकारी भी झारखंड जा रहे हैं और झारखंड, उड़ीसा के अलावा अन्य प्रदेशों से भी वहाँ पे पदाधिकारी गए हुए हैं प्रचार करने के लिए।
ଆମର ଓଡ଼ିଶାର ପ୍ରମୁଖ ଲୋକମାନେ ଆମେ ଯାଉଛୁ ଏବଂ 14ଟି ବିଧାନସଭା ଓଡ଼ିଆ ଭାଷାଭାଷୀ ଲୋକ ଅଧିକରୁ ଅଧିକ ରୁହନ୍ତି। ଓଡ଼ିଆ ଅଞ୍ଚଳରେ ଆମ ଝାରପୋଖରିଆରୁ ଚକ୍ରଧରପୁର ପର୍ଯ୍ୟନ୍ତ, ଖରସିଆଠୁ ଆରମ୍ଭ କରି ଟାଟା ପର୍ଯ୍ୟନ୍ତ ଲକ୍ଷ ଲକ୍ଷ ଓଡ଼ିଆ ଥିବା କାରଣରୁ ଆମେ ସବୁ ନିର୍ବାଚନ ପ୍ରଚାରରେ ଯାଉଛୁ।
ଜେଏମ୍ଏମ୍ର ଯିଏ ମୁଖ୍ୟମନ୍ତ୍ରୀ ଅଛନ୍ତି, ଆପଣ ଜାଣିଛନ୍ତି, ତାଙ୍କ ବିରୁଦ୍ଧରେ ଗୋଟେ ଆଦିବାସୀମାନଙ୍କ ଭିତରେ ଗୋଟେ ବାତାବରଣ ସୃଷ୍ଟି କରିବା ପାଇଁ ହେଲେ ଯେ ବିଜେପି ମଧ୍ୟ ଆଦିବାସୀ ନେତାମାନଙ୍କୁ ଯଥେଷ୍ଟ ଗୁରୁତ୍ୱ ଦେଉଛି, ସେମାନେ ମଧ୍ୟ ଓଡ଼ିଶା ଭଳି ରାଜ୍ୟରେ ମୁଖ୍ୟମନ୍ତ୍ରୀ ଅଛନ୍ତି, ରାଷ୍ଟ୍ରପତି ହେଇଛନ୍ତି, ଏ ବାର୍ତ୍ତା ତ ତାଙ୍କୁ ଦେବାକୁ ପଡ଼ିବ। ଏଇଟା ମୋହନ ଚରଣ ମାଝୀ ହିଁ ଏଇ ବାର୍ତ୍ତାର ମୁଖ୍ୟ ନାୟକ ହେଇପାରିବେ।
ଓଡ଼ିଶା ଭଳି ଝାଡ଼ଖଣ୍ଡରେ ଡବଲ ଇଞ୍ଜିନ୍ ସରକାର ପାଇଁ ଏବେଠାରୁ ଲାଗି ପଡ଼ିଛି ବିଜେପି। ତେଣୁ ଓଡ଼ିଶାରେ ଆଦିବାସୀ ଚେହେରା ଭାବେ ମୋହନ ମାଝୀ, ଜୁଏଲ ଓରାମଙ୍କ ଭଳି ପାଇଁ ବାଛିଛନ୍ତି କେନ୍ଦ୍ରୀୟ ନେତୃତ୍ୱ। ସେପଟେ ରାଜ୍ୟପାଳ ରଘୁବର ଦାସଙ୍କ ବିଜୟ ସମ୍ଭାବନା ଅଧିକ ଥିବାରୁ ତାଙ୍କୁ ପ୍ରାର୍ଥୀ କରିବା ନେଇ ମାନସ ମନ୍ଥନ ବି ଚାଲିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନା, ଗୌରବ ପ୍ରସାଦ ରାଜଗୁରୁଙ୍କ ସହ ଅଜେଶ ମଲ୍ଲିକ ଓ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।